ଆଜି ଆମେ ଆସନ୍ତୁ ଶୁଣିବା 10 ଅଗଷ୍ଟ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବାରମ୍ବାର ଦେହି ଅଭିମାନୀ ହେବାର ଅଭ୍ୟାସ କର। ମୁଁ ଏକ ଆତ୍ମା ଅଟେ, ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରୁଛି। ଏବେ ମୋତେ ଘରକୁ ଯିବାକୁ ହେବ। ଆଜିର ପ୍ରଶ୍ନ ହେଲା, ସବୁଠାରୁ ମୁଖ୍ୟ ପର୍ବ କ'ଣ ଏବଂ କାହିଁକି? ଉତ୍ତରରେ ବାବା କହୁଛନ୍ତି, ସବୁଠାରୁ ମୁଖ୍ୟ ପର୍ବ ହେଲା ରକ୍ଷାବନ୍ଧନ। କାହିଁକି ନା ବାବା ଯେତେବେଳେ ପବିତ୍ରତାର ରାକ୍ଷୀ ବାନ୍ଧୁଛନ୍ତି, ସେତେବେଳେ ଭାରତ ସ୍ୱର୍ଗ ହୋଇଯାଉଛି। ତୁମେ ପିଲାମାନେ ରକ୍ଷାବନ୍ଧନ ଅବସରରେ ସମସ୍ତଙ୍କୁ ବୁଝେଇ ପାରିବ ଯେ ଏହି ପର୍ବକୁ ପାଳନ କରିବା କେବେଠାରୁ ଆରମ୍ଭ ହୋଇଛି ଏବଂ କାହିଁକି। ସତ୍ୟଯୁଗରେ ଏହି ରକ୍ଷାବନ୍ଧନ ଆବଶ୍ୟକତା ହିଁ ନାହିଁ, କିନ୍ତୁ ଲୋକେ କହିଦେଉଛନ୍ତି ଯେ ଏହି ରକ୍ଷାବନ୍ଧନ ପର୍ବ ତ ପରମ୍ପରାରୁ ହିଁ ଚାଲି ଆସୁଛି। ଆଜିର ଗୀତ ହେଉଛି ଜୟ ଜୟ ଅମ୍ବେ ମା। ଓମ୍ ଶାନ୍ତି। ଏହା ମଧ୍ୟ ଭକ୍ତି ମାର୍ଗର ଗୀତ ଅଟେ। ଭକ୍ତି ମାର୍ଗରେ ଅନେକ ପ୍ରକାରର ଗାୟନ ହୋଇଥାଏ। ନିରାକାର, ଆକାର ଏବଂ ସାକାର ତିନି ଜଣଙ୍କର ଗାୟନ ହୋଇଥାଏ। ଏବେ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ ତ ବୁଝିଗଲେଣି ଯେ ଆମେ ଆତ୍ମା ଅଟୁ। ଆମକୁ ବୁଝେଇଲା ବାଲା ହେଉଛନ୍ତି ପରମପିତା ପରମାତ୍ମା। ସମସ୍ତ ମନୁଷ୍ୟମାନଙ୍କୁ ସଦ୍ଗତି ଦେଲା ବାଲା ସେହି ଜଣେ ହିଁ ଅଟନ୍ତି। ପୁଣି ସେମାନଙ୍କ ସାଥିରେ ଯିଏ ସେବା କରିଲା ବାଲା ଅଟନ୍ତି, ସେମାନଙ୍କର ମଧ୍ୟ ମହିମା ଗାନ କରିଥାନ୍ତି। ବାବା ତ କହୁଛନ୍ତି, ମୋତେ ମନେ ପକାଅ। ଆତ୍ମା ଜାଣିଛି ଯେ ଏବେ ପରମପିତା ପରମାତ୍ମା ଆମକୁ ସମ୍ମୁଖରେ ଜ୍ଞାନ ଦେଉଛନ୍ତି। ତେଣୁ ସେହି ବାବାଙ୍କର ହିଁ ଅବ୍ୟଭିଚାରୀ ସ୍ମୃତି ମନରେ ରହିବା ଦରକାର। ଆଉ କୌଣସି ନାମ ରୂପର ସ୍ମୃତି ଆସିବା ଉଚିତ ନୁହେଁ। ସମସ୍ତେ ତ ଆତ୍ମା ଅଟନ୍ତି, କେବଳ ଶରୀର ମିଳିବା ଦ୍ୱାରା ଶରୀରର ନାମ ବଦଳି ଯାଇଥାଏ। ଆତ୍ମାର କୌଣସି ନାମ ନଥାଏ, ଶରୀରର ହିଁ ନାମ ରଖାଯାଇଥାଏ। ବାବା କହୁଛନ୍ତି, ମୁଁ ମଧ୍ୟ ଆତ୍ମା ଅଟେ, କିନ୍ତୁ ମୁଁ ପରମ ଆତ୍ମା ଅର୍ଥାତ୍ ପରମାତ୍ମା ଅଟେ। ମୋର ନାମ ତ ଅଛି ନା? ମୁଁ ହେଉଛି ଆତ୍ମା, ମୁଁ କେବେ ଶରୀର ଧାରଣ କରୁନାହିଁ। ସେଥିପାଇଁ ମୋର ନାମ ରଖାଯାଇଛି ଶିବ। ଅନ୍ୟ ସମସ୍ତଙ୍କର ଶରୀରର ନାମ ରଖାଯାଇଥାଏ, ମୋର ତ ଶରୀର ନାହିଁ, କିନ୍ତୁ ନାମ ତ ଦରକାର ନା। ନଚେତ୍ ମୁଁ ଯଦି ଆତ୍ମା ଅଟେ, ତେବେ ପୁଣି ପରମାତ୍ମା କିଏ? ମୁଁ ହେଲି ପରମ ଆତ୍ମା, ମୋର ନାମ ହେଲା ଶିବ। ଯିଏ ବି ପୂଜା କରୁଛନ୍ତି, ଲିଙ୍ଗର ପୂଜା କରୁଛନ୍ତି, ପଥରର ଲିଙ୍ଗକୁ ବି ପରମାତ୍ମା କହୁଛନ୍ତି। ପୁଣି ଯେପରି ଭାଷା ସେହିପରି ନାମ ହୋଇଥାଏ, କିନ୍ତୁ ଅର୍ଥ ଗୋଟିଏ ହିଁ ଅଟେ। ଯେପରି ତୁମର ଆତ୍ମା ସେହିପରି ମୋର ଅଟେ। ତୁମେ ବି ବିନ୍ଦୁ, ମୁଁ ମଧ୍ୟ ବିନ୍ଦୁ ଅଟେ। ମୁଁ ବିନ୍ଦୁର ନାମ ହେଲା ଶିବ। ଚିହ୍ନିବା ପାଇଁ ନାମ ତ ଦରକାର ନା। ବର୍ତ୍ତମାନ ସମୟରେ ବ୍ରହ୍ମା ସରସ୍ୱତୀ ତ ସବୁଠାରୁ ବଡ଼ ଅଟନ୍ତି, ତାଙ୍କୁ ମଧ୍ୟ ସଦ୍ଗତି ମିଳୁଛି। ସଦ୍ଗତି ତ ସବୁ ଆତ୍ମାମାନଙ୍କୁ ମିଳିବାର ଅଛି। ଯଦିଓ ସବୁ ଆତ୍ମାମାନେ ପରମଧାମରେ ରହିଥାନ୍ତି, ତଥାପି ପରମାତ୍ମା ସମସ୍ତଙ୍କ ଠାରୁ ଭିନ୍ନ। ସମସ୍ତଙ୍କୁ ନିଜ ନିଜର ଅଭିନୟ ମିଳିଛି। ସମସ୍ତ ରୁଦ୍ରମାଳାର ବୀଜରୂପ ବାବା ଅଟନ୍ତି। ହେ ଈଶ୍ୱର ପିତା କହି ସମସ୍ତେ ତାଙ୍କୁ ସ୍ମରଣ କରୁଛନ୍ତି। ସବୁ ସ୍ଥାନରେ ପିତାଙ୍କୁ ୟାଦ କରିଥାନ୍ତି, ମାତାଙ୍କୁ ନୁହେଁ। ବାବା ଏହି ଭାରତକୁ ହିଁ ଆସି ପତିତମାନଙ୍କୁ ପାବନ କରୁଛନ୍ତି। ଏଠାରେ ମାତାଙ୍କୁ ମଧ୍ୟ ପୋଷ୍ୟ ଗ୍ରହଣ କରୁଛନ୍ତି। ସରସ୍ୱତୀଙ୍କୁ ମଧ୍ୟ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ଗ୍ରହଣ କରିଛନ୍ତି, କିନ୍ତୁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛନ୍ତି। ସେହି ପୋଷ୍ୟ ସନ୍ତାନ ଗ୍ରହଣ କରିବା ଭିନ୍ନ ପ୍ରକାରର ଅଟେ। କାହାର ମାଧ୍ୟମ ଦରକାର ପଡ଼େ। ବାବା କହୁଛନ୍ତି ଯେ ମୁଁ ଏହାଙ୍କ ଦ୍ୱାରା ଜ୍ଞାନ ଶୁଣାଉଛି, ଏହାଙ୍କ ଦ୍ୱାରା ପୋଷ୍ୟ ଗ୍ରହଣ କରୁଛି। ତେଣୁ ଇଏ ବ୍ରହ୍ମା ମାତା ବୋଲି ମଧ୍ୟ ସିଦ୍ଧ ହେଉଛନ୍ତି। ତେଣୁ ଏହା ପ୍ରବୃତ୍ତି ମାର୍ଗ ଅଟେ, କିନ୍ତୁ ବ୍ରହ୍ମା ପୁରୁଷ ଅଟନ୍ତି, ସେଥିପାଇଁ ମୁଖ୍ୟ ସରସ୍ୱତୀଙ୍କୁ ମାତାର ସ୍ଥାନ ଦିଆଯାଉଛି। ବୁଝିବା ପାଇଁ ଏହା ବହୁତ ଗୁହ୍ୟ ରହସ୍ୟ ଅଟେ। ବ୍ରହ୍ମା ପ୍ରଜାପିତା ଅଟନ୍ତି, ପ୍ରଜାଙ୍କୁ ରଚନା କରିଲା ବାଲା।
ଏହାଙ୍କ ଦ୍ୱାରା ଶିବ ବାବା ରଚନା କରୁଛନ୍ତି। ଏପରି ନୁହେଁ ଯେ ସରସ୍ୱତୀଙ୍କ ଦ୍ୱାରା କୌଣସି ପୋଷ୍ୟ ଗ୍ରହଣ କରୁଛନ୍ତି। ଏହା ତ ବହୁତ ବୁଝିବାର କଥା ଅଟେ। ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହୋଇଥାଏ। ଗାୟନ ମଧ୍ୟ କରୁଛନ୍ତି ଯେ ହେ ପତିତ ପାବନ ଆସ। ଏହା କିଏ କହିଲେ? ଆତ୍ମା କହୁଛି, କାହିଁକି ନା ଆତ୍ମା ଏବଂ ଶରୀର ଉଭୟ ହିଁ ପତିତ ଅଟେ। ପ୍ରଥମେ ତ ନିଜକୁ ଆତ୍ମା ବୋଲି ଭାବିବାକୁ ହେବ। ଆତ୍ମା ହିଁ କହୁଛି ଯେ ମୁଁ ଶରୀର ନେଉଛି ଓ ତ୍ୟାଗ କରୁଛି। ଗୋଟିଏ ଗୋଟିଏ ବାବାଙ୍କ ଜ୍ଞାନରେ ନିଶ୍ଚୟ କରାଇବାକୁ ହୋଇଥାଏ, କାହିଁକି ନା ଏହା ନୂଆ କଥା ଅଟେ ନା। ଅନ୍ୟ ଯେଉଁମାନେ ଶୁଣାଉଛନ୍ତି ସିଏ ହେଲେ ମନୁଷ୍ୟ, ଭଗବାନ ତ ନୁହନ୍ତି। ଯେବେ କେହି ଏଠାକୁ ଆସୁଛନ୍ତି ତେବେ ପ୍ରଥମେ ପ୍ରଥମେ ଏହି କଥା ବୁଝାଅ ଯେ ଆତ୍ମା ଏବଂ ଶରୀର ଦୁଇଟି ଭିନ୍ନ ଜିନିଷ ଅଟେ। ଆତ୍ମା ଅବିନାଶୀ ଅଟେ। ତେଣୁ ପ୍ରଥମେ ତୁମେ ନିଜକୁ ଆତ୍ମା ଭାବ। ମୁଁ ମାଜିଷ୍ଟ୍ରେଟ୍ ଅଟେ, ଏହା କିଏ କହିଲା? ଆତ୍ମା ହିଁ କର୍ମେନ୍ଦ୍ରିୟ ଦ୍ୱାରା କହୁଛି। ଆତ୍ମା ଜାଣିଛି ଯେ ମୋ ଶରୀରର ନାମ ଅଛି ଏବଂ ମାଜିଷ୍ଟ୍ରେଟର ପଦ ଅଛି। ଏହି ଶରୀର ଛାଡ଼ିବା ଦ୍ୱାରା ମାଜିଷ୍ଟ୍ରେଟର ପଦ ଏବଂ ଶରୀରର ନାମରୂପ ସବୁ ବଦଳିଯିବ, ପଦ ମଧ୍ୟ ଆଉ ଗୋଟିଏ ମିଳିବ। ତେଣୁ ପ୍ରଥମେ ପ୍ରଥମେ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ମନୁଷ୍ୟମାନଙ୍କ ପାଖରେ ଆତ୍ମାର ଜ୍ଞାନ ମଧ୍ୟ ନାହିଁ। ପ୍ରଥମେ ଆତ୍ମାର ଜ୍ଞାନ ଦେଇ ପୁଣି ବୁଝାଅ ଯେ ଆତ୍ମାର ପିତା ପରମାତ୍ମା ଅଟନ୍ତି। ଆତ୍ମା ଯେବେ ଦୁଃଖୀ ହୋଇଥାଏ ତେବେ ହେ ଈଶ୍ୱର ପିତା କହି ଡାକିଥାଏ। ସିଏ ହିଁ ପତିତ ପାବନ ଅଟନ୍ତି। ସବୁ ଆତ୍ମାମାନେ ପତିତ ହୋଇଗଲେଣି, ସେଥିପାଇଁ ଏହି ପତିତ ଦୁନିଆ ଏବଂ ପତିତ ଶରୀରରେ ପରମପିତା ପରମାତ୍ମାଙ୍କୁ ନିଶ୍ଚିତ ଆସିବାକୁ ପଡ଼ୁଛି। ବାବା ନିଜେ କହୁଛନ୍ତି ଯେ ମୁଁ ଦୂର ଦେଶରେ ରହିଲା ବାଲାକୁ ସମସ୍ତେ ଡାକୁଛନ୍ତି, କାହିଁକି ନା ତୁମେ ସମସ୍ତେ ପତିତ ଅଟ। ମୁଁ ସଦା ସର୍ବଦା ପବିତ୍ର ଅଟେ। ଭାରତ ପବିତ୍ର ଥିଲା, ଏବେ ପତିତ ହୋଇଯାଇଛି। ପତିତ ପାବନ ବାବା ଆସି ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ବ୍ରହ୍ମାଙ୍କର ଶରୀରରେ ଆସି ବୁଝାଉଛନ୍ତି। ସେଥିପାଇଁ ଏହାଙ୍କ ନାମ ହେଲା ପ୍ରଜାପିତା। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ପ୍ରଜା ରଚନା କରୁଛନ୍ତି। କେଉଁ ପ୍ରଜା? ନିଶ୍ଚିତ ନୂଆ ପ୍ରଜା ରଚନା କରିବେ। ଆତ୍ମା ଯିଏକି ଅପବିତ୍ର ହୋଇଯାଇଛି ତାକୁ ପବିତ୍ର କରାଉଛନ୍ତି। ଆତ୍ମା ଡାକୁଛି ଯେ ଆମକୁ ଦୁଃଖରୁ ମୁକ୍ତ କର, ଉଦ୍ଧାର କର। ସେଥିପାଇଁ ବାବା ଆସି ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ମାୟା ସମସ୍ତଙ୍କୁ ଦୁଃଖୀ କରିଦେଇଛି। ତେଣୁ ଆତ୍ମାରୂପୀ ସୀତାମାନେ ଡାକୁଛନ୍ତି ନା, ଜଣେ ସୀତା ତ ନୁହେଁ, ସମସ୍ତେ ରାବଣର ଜେଲରେ ବନ୍ଦୀ ହୋଇ ବିକାରୀ ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି। ଏହା ହେଉଛି ରାବଣ ରାଜ୍ୟ। ରାମ ତ ହେଉଛନ୍ତି ନିରାକାର। ରାମ ରାମ କହୁଛନ୍ତି, ଜଣଙ୍କୁ ହିଁ ଜପ କରୁଛନ୍ତି। ଈଶ୍ୱର ପିତା ଶିବ ତ ନିରାକାର ଅଟନ୍ତି, ତେଣୁ ତାଙ୍କର କର୍ମେନ୍ଦ୍ରିୟ ଆବଶ୍ୟକ। ସେଥିପାଇଁ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ବସି ବୁଝାଉଛନ୍ତି, ତୁମେ ଆତ୍ମା ପତିତ ଅଟ, ତୁମର ଶରୀର ମଧ୍ୟ ପତିତ ଅଟେ। ଏବେ ତୁମେ ଶ୍ୟାମଳ ହୋଇଯାଇଛ, ପୁଣି ସୁନ୍ଦର ହେଉଛ। ବାବା ଜ୍ଞାନର ସାଗର ଅଟନ୍ତି, ତେଣୁ ଜ୍ଞାନର ବର୍ଷା କରୁଛନ୍ତି, ଯାହାଦ୍ୱାରା ତୁମେ ଗୋରା ହୋଇଯାଉଛ। ଭାରତବାସୀ ଗୋରା ଥିଲେ, ପୁଣି କାମବିକାର ରୂପୀ ଚିତାଗ୍ନି ଉପରେ ଚଢ଼ି ଶ୍ୟାମଳ ବୈଶ୍ୟ ଶୂଦ୍ରବଂଶୀ ହୋଇଯାଇଛନ୍ତି। ବାବା ଆମକୁ ଉତ୍ଥାନର କଳା ଶିଖାଉଛନ୍ତି। ପୁଣି ଯେତେବେଳେ ରାବଣ ଆସୁଛି ତେବେ ସମସ୍ତଙ୍କର ପତନର କଳା ହୋଇଯାଉଛି। ଭାରତରେ ପ୍ରଥମେ ଦେବତାମାନଙ୍କର ରାଜ୍ୟ ଥିଲା, ଏବେ ନାହିଁ। ପରମାତ୍ମା ଏହି ଶରୀର ଦ୍ୱାରା ତୁମ ପିଲାମାନଙ୍କୁ ବୁଝାଉଛନ୍ତି, ଯେଉଁମାନେ ସମ୍ପତ୍ତି ନେଲାବାଲା ଅଟନ୍ତି ସେମାନଙ୍କର ଖୁସିର ନିଶା ଚଢ଼ିବ। ଶ୍ରୀମତରେ ନିଶ୍ଚିତ ଚାଲିବାକୁ ହେବ। ବାବା ଆପଣ ପବିତ୍ର କରିବାକୁ ଆସିଛନ୍ତି, ତେବେ ମୁଁ ମଧ୍ୟ ନିଶ୍ଚିତ ପବିତ୍ର ହେବି, ତେବେ ଯାଇ ପବିତ୍ର ଦୁନିଆର ମାଲିକ ହେବି। ଏହି ପ୍ରତିଜ୍ଞା କରିବାକୁ ହୋଇଥାଏ। ଏହା ହିଁ ରାକ୍ଷୀବନ୍ଧନ ଅଟେ। ପିଲାମାନେ ବାବାଙ୍କ ପାଖରେ ପ୍ରତିଜ୍ଞା କରୁଛନ୍ତି, ଇଏ କୌଣସି ଲୌକିକ ଦେହଧାରୀ ବାବା ନୁହନ୍ତି, ଇଏ ତ ନିରାକାର ଅଟନ୍ତି। ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛନ୍ତି। କହୁଛନ୍ତି ଯେ ତୁମେ ମଧ୍ୟ ଦେହି ଅଭିମାନୀ ହୁଅ।
ନିଜକୁ ଆତ୍ମା ଭାବି ପରମପିତା ପରମାତ୍ମାଙ୍କୁ ୟାଦ କର। ଭାରତରେ ହିଁ ପବିତ୍ରତା ଥିଲା, ତେଣୁ କେତେ ଶାନ୍ତି ସମୃଦ୍ଧି ଥିଲା ଏବଂ ଆଉ କୌଣସି ଧର୍ମାବଲମ୍ବୀ ନଥିଲେ। ତୁମେ ଅନ୍ୟମାନଙ୍କୁ ବୁଝାଅ ଯେ ବାବା ଆମକୁ ଆସି ଏହିପରି ବୁଝାଉଛନ୍ତି, ତୁମେ ମଧ୍ୟ ବୁଝ। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ବିକର୍ମ ବିନାଶ ହେବ। ପବିତ୍ର କରିଲା ବାଲା ଏକମାତ୍ର ବାବା ଅଟନ୍ତି। ବାବା ବୁଝାଉଛନ୍ତି ଯେ ତୁମେ ଆତ୍ମା ଅଟ, ତୁମର ସ୍ୱଧର୍ମ ଶାନ୍ତି ଅଟେ, ତୁମେ ଶାନ୍ତିଧାମର ବାସିନ୍ଦା ଅଟ, ତୁମେ କର୍ମଯୋଗୀ ଅଟ। ନୀରବରେ ତୁମେ କେତେ ସମୟ ରହିବ? ତେଣୁ କର୍ମ କରିବା ଭିତରେ ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କର, ତେବେ ତୁମର ବିକର୍ମ ବିନାଶ ହେବ। କଳିଯୁଗରେ ସମସ୍ତେ ପତିତ ଅଟନ୍ତି। ତୁମେ ଜାଣିଛ ଯେ ଆମେ ସଙ୍ଗମ ଯୁଗରେ ପବିତ୍ର ହେଉଛୁ। ଏହି ପତିତ ଦୁନିଆର ବିନାଶ ହେବାର ଅଛି। ଏହା ମହାଭାରତ ଲଢ଼େଇ ଅଟେ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହୋଇଥାଏ। ଏହାଦ୍ୱାରା ପୁରୁଣା ଦୁନିଆର ସମାପ୍ତି ହେବ। ନୂଆ ଦୁନିଆରେ ଦେବତାମାନଙ୍କର ହିଁ ରାଜ୍ୟ ହେବ। ତେଣୁ ଏବେ ଆମେ ପରମପିତା ପରମାତ୍ମାଙ୍କର ହିଁ ନିର୍ଦ୍ଦେଶରେ ଚାଲୁଛୁ। ଆମକୁ ତାଙ୍କର ଶ୍ରୀମତ ମିଳୁଛି। ଏହି ଜ୍ଞାନ ମଧ୍ୟ ବୁଝିବାର ଅଟେ। କୁହ, ଏପରି ନୁହେଁ ଯେ ଗୋଟିଏ କାନରେ ଶୁଣି ଆଉ ଗୋଟିଏ କାନରେ ବାହାର କରିଦେବ। ଏଠାରେ ତ ପାଠ ପଢ଼ିବାକୁ ହେବ। 7 ଦିନର ଭଟ୍ଟି ମଧ୍ୟ ପ୍ରସିଦ୍ଧ ଅଟେ। ତେଣୁ 7 ଦିନ ବସି ବୁଝ, ବାବାଙ୍କୁ ଜାଣ ଏବଂ ନିଜର ଜନ୍ମଗୁଡ଼ିକୁ ମଧ୍ୟ ଜାଣ। ଆମେ କିପରି ପତିତ ହୋଇଛୁ, ପୁଣି କିପରି ପବିତ୍ର ହେବାକୁ ପଡ଼ିବ। ଯଦି ଏ କଥା ନ ବୁଝିବ, ତେବେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। କାହିଁକି ନା ମୁଣ୍ଡ ଉପରେ ପାପର ବୋଝା ବହୁତ ରହିଛି। ଏକମାତ୍ର ବାବା ହିଁ ସବୁଠାରୁ ପ୍ରିୟ ଅଟନ୍ତି, ଯିଏକି ଆମକୁ ପବିତ୍ର ଦୁନିଆର ମାଲିକ କରୁଛନ୍ତି। ଅନ୍ୟ ସମସ୍ତେ ପରସ୍ପରକୁ ପତିତ କରାଉଛନ୍ତି। ସତ୍ୟଯୁଗରେ ପବିତ୍ର ଗୃହସ୍ଥ ଧର୍ମ ଥିଲା, ଏବେ ଅପବିତ୍ର ହୋଇଯାଇଛି। ଏହା ହେଉଛି ରାବଣ ରାଜ୍ୟ। ଏବେ ଯଦି ସ୍ୱର୍ଗକୁ ଯିବାର ଅଛି, ତେବେ ପବିତ୍ର ହେବାକୁ ପଡ଼ିବ। ତେବେ ଯାଇ ଅବିନାଶୀ ବାବାଙ୍କ ଠାରୁ ସମ୍ପତ୍ତି ମିଳିବ। ଏକଥା ମନେ ରଖ ଯେ ଆମେ ଶାନ୍ତିଧାମର ବାସିନ୍ଦା ଅଟୁ, ପୁଣି ସୁଖଧାମକୁ ଯାଉଛୁ। ଏବେ ତ ଦୁଃଖଧାମରେ ଅଛୁ, ପୁଣି ଥରେ ଶାନ୍ତିଧାମ ଯିବାକୁ ହେବ। ସେଥିପାଇଁ ଦେହି ଅଭିମାନୀ ହେବାକୁ ପଡ଼ିବ। ବାବା କହୁଛନ୍ତି, ଘରେ ରହି ପ୍ରଥମତଃ ପବିତ୍ର ରୁହ, ଦ୍ୱିତୀୟରେ ମୋତେ ୟାଦ କର, ତେବେ ତୁମର ପାପନାଶ ହୋଇଯିବ। ଯଦି ୟାଦ ନ କରିବ, ପବିତ୍ର ନ ରହିବ, ତେବେ ବିକର୍ମ କିପରି ବିନାଶ ହେବ? ରାବଣ ରାଜ୍ୟରୁ କିପରି ମୁକ୍ତ ହେବ? ଏଠାରେ ସମସ୍ତେ ଶୋକ ବାଟିକାରେ ଅଛନ୍ତି। ଭାରତ ଅଧାକଳ୍ପ ଶୋକ ବାଟିକାରେ ଏବଂ ଅଧାକଳ୍ପ ଅଶୋକ ବାଟିକାରେ ରହିଥାଏ। ତୁମେ ମଧ୍ୟ ପତିତ ଦୁନିଆରେ ଅଛ ନା? ତୁମେ ଅଧିକାରର ସହିତ ବୁଝାଇବା ବାଲା ଅଟ। ତଥାପି ସମ୍ମାନର ସହିତ କହିବାକୁ ହେବ ଯେ ତୁମେ ଯଦିଓ କହୁଛ ଯେ ଆମେ ଈଶ୍ୱର ପିତାଙ୍କର ସନ୍ତାନ ଅଟୁ, କିନ୍ତୁ ତୁମ ପାଖରେ ପିତାଙ୍କର ଜ୍ଞାନ କାହିଁ? ତୁମେ ଲୌକିକ ପିତାଙ୍କୁ ତ ଜାଣିଛ, କିନ୍ତୁ ପାରଲୌକିକ ପିତା ଯିଏକି ଏତେ ଅବିନାଶୀ ସୁଖ ଦେଉଛନ୍ତି, ସ୍ୱର୍ଗର ମାଲିକ କରୁଛନ୍ତି, ତାଙ୍କୁ ତୁମେ ଜାଣିନାହଁ। ଭାରତକୁ ଯିଏ ସ୍ୱର୍ଗ କରିଥିଲେ ତାଙ୍କୁ ତୁମେ ଭୁଲି ଯାଇଛ। ସେଥିପାଇଁ ତୁମର ଏହି ଅବସ୍ଥା ହୋଇଛି। ଏଠାରେ ସମସ୍ତେ ଭ୍ରଷ୍ଟାଚାରୀ ଅଟନ୍ତି, କାହିଁକି ନା ବିଷ ଦ୍ୱାରା ଜନ୍ମ ନେଉଛନ୍ତି। ଏପରି କହିଲେ କେହି ବି ବୁଝିଯିବେ, ଏଥିରେ ଅପମାନର କୌଣସି କଥା ନାହିଁ। ଏହିପରି ଜ୍ଞାନ ବୁଝାଇବାକୁ ପଡ଼ିଥାଏ। ରକ୍ଷାବନ୍ଧନର ହିଁ ମହତ୍ତ୍ୱ ରହିଛି। ବାବା କହୁଛନ୍ତି, ବିକାର ଗୁଡ଼ିକ ଉପରେ ବିଜୟୀ ହୁଅ, ମୋତେ ୟାଦ କର ଏବଂ ଶାନ୍ତିଧାମକୁ ୟାଦ କର, ତେବେ ତୁମେ ସେଠାକୁ ଚାଲିଯିବ। ବୁଦ୍ଧିରେ ଏହି କଥା ମନେ ରହିବା ଦରକାର। ଆମେ ସୁଖଧାମ ଯାଉଛୁ ଭାୟା ଶାନ୍ତିଧାମ। ତେଣୁ ପ୍ରଥମେ ଦେହି ଅଭିମାନୀ ନିଶ୍ଚିତ ହେବାକୁ ପଡ଼ିବ। ମୁଁ ଆତ୍ମା ଅଟେ, ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛି। ବାବା ଏକଥା ମଧ୍ୟ ବୁଝାଉଛନ୍ତି ଯେ ମନୁଷ୍ୟ କୁକୁର ବିଲେଇ ହେଉନାହିଁ। ମନୁଷ୍ୟ ତ ଭକ୍ତି ମାର୍ଗରେ କେତେ ଧକ୍କା ଖାଉଛନ୍ତି। ଏବେ ତୁମେ ପିଲାମାନେ ଭାଷଣ ଦ୍ୱାରା ବୁଝାଅ ଯେ ତୁମେ ପତିତ ଅଟ ନା, ସେଥିପାଇଁ ତ ପତିତ ପାବନ ବାବାଙ୍କୁ ୟାଦ କରୁଛ।
ବର୍ତ୍ତମାନ ସବୁ ଆତ୍ମାରୂପୀ ସୀତାମାନେ ଶୋକବାଟିକାରେ ଅଛନ୍ତି। ଦିନକୁ ଦିନ ଶୋକ ବଢ଼ି ଚାଲିଛି। ଯେଉଁମାନେ ବର୍ତ୍ତମାନ ରାଜ୍ୟ ଚଳାଉଛନ୍ତି, ସେମାନେ ମଧ୍ୟ ବୁଝୁଛନ୍ତି ଯେ ଏଠାରେ ବହୁତ ଦୁଃଖ ରହିଛି। କେତେ ମୁଣ୍ଡ ପିଟୁଛନ୍ତି। ଯଦି ଜଣଙ୍କୁ ଶାନ୍ତ କରାଉଛନ୍ତି, ତେବେ ଆଉ ଜଣେ ଛିଡ଼ା ହୋଇଯାଉଛି। ତେଣୁ ଲଢ଼େଇ ଲାଗି ରହିଛି। ତେଣୁ ଶାନ୍ତି ବଦଳରେ ଆହୁରି ଅଶାନ୍ତି ହୋଇଯାଉଛି। ବାବା ଆସି ଏହି ଦୁଃଖ ଅଶାନ୍ତିକୁ ଦୂର କରି ସୁଖଧାମ କରିଦେଉଛନ୍ତି। ଏହି ପୁରୁଣା ଦୁନିଆରେ ଦୁଃଖ ରହିଛି, ପୁଣି ନୂଆ ଦୁନିଆରେ ସୁଖ ହେବ। ଏହି ରକ୍ଷାବନ୍ଧନ ବହୁତ ବଡ଼ ପର୍ବ ଅଟେ। ବୁଝାଇବା ଦରକାର ଯେ ଏହି ପ୍ରଥା କିଏ ଆରମ୍ଭ କରିଛି। ପତିତ ପାବନ ପରମପିତା ପରମାତ୍ମା ଆସି ପବିତ୍ରତାର ପ୍ରତିଜ୍ଞା କରାଇଛନ୍ତି। 5000 ବର୍ଷ ପୂର୍ବରୁ ମଧ୍ୟ ପ୍ରତିଜ୍ଞା କରିଥିଲେ। ଏବେ ପୁଣି ଥରେ ପରମପିତା ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ ଲଗାଇ ତେବେ ତୁମେ ପବିତ୍ର ହୋଇଯିବ। ସେମାନଙ୍କୁ ପଚାର ଯେ ରାକ୍ଷୀ କେବେଠାରୁ ବାନ୍ଧି ଆସିଛ? କହୁଛନ୍ତି ଯେ ଏହା ତ ଅନାଦିରୁ ଚାଲି ଆସିଛି। ଆରେ, ପବିତ୍ର ଦୁନିଆରେ କ'ଣ ରାକ୍ଷୀ ବାନ୍ଧିବେ କି? ଏଠାରେ ତ କେହି ପବିତ୍ର ନାହାନ୍ତି। ଏବେ ବାବା ନିର୍ଦ୍ଦେଶ ଦେଉଛନ୍ତି ଯେ ପବିତ୍ର ହୁଅ, ତେବେ ତୁମେ ପବିତ୍ର ଦୁନିଆକୁ ଚାଲିଯିବ। ପ୍ରଥମେ ହେଲା ପବିତ୍ରତା। ସତ୍ୟଯୁଗରେ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା, ଏବେ ନାହିଁ। ସ୍ୱର୍ଗରେ ଦୁଃଖର ନାମ ହିଁ ନଥାଏ, ନରକରେ ପୁଣି ସୁଖର ନାମ ରହି ନଥାଏ। ଭ୍ରଷ୍ଟାଚାରୀମାନଙ୍କୁ ଅଳ୍ପକାଳର ସୁଖ ମିଳିଥାଏ, ଶ୍ରେଷ୍ଠାଚାରୀମାନଙ୍କୁ ଅଧାକଳ୍ପ ସୁଖ ମିଳିଅଛି। ଏକଥା ତ ଜାଣିଛ ଯେ ରକ୍ଷାବନ୍ଧନର ଉତ୍ସବ ସରିଗଲେ କହିବେ ଯେ କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ଡ୍ରାମାକୁ ସମ୍ପୂର୍ଣ୍ଣ ରୂପେ ନ ବୁଝିବା କାରଣରୁ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଯାଉଛନ୍ତି। ତେଣୁ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ବାବା ହିଁ ଆସି ଉଦ୍ଧାର କରୁଛନ୍ତି। ରକ୍ଷାବନ୍ଧନ କେବେଠାରୁ ଆରମ୍ଭ ହେଲା, ଏହାର ମଧ୍ୟ ବହୁତ ବଡ଼ ମହତ୍ତ୍ୱ ରହିଛି। ଲେଖିଦେବା ଦରକାର। ଏଠାକୁ ଆସି ଏହାର ମହତ୍ତ୍ୱକୁ ବୁଝ। ସମସ୍ତଙ୍କୁ ବୁଝେଇ କୁହ ଯେ କେଉଁଠାରେ ହେଲେ ଭାଷଣ କରିବା ପାଇଁ ସ୍ଥାନ ଦିଅନ୍ତୁ। କଂଗ୍ରେସ ବାଲା ଦୋକାନ ଉପରେ ଛିଡ଼ା ହୋଇ ମଧ୍ୟ ଭାଷଣ କରନ୍ତି, ତେବେ ସେଥିପାଇଁ ଢେର ଆସିଯାଉଛନ୍ତି। ତେଣୁ ସେବା କରିବା ପାଇଁ ପୁରୁଷାର୍ଥ କରିବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଦୃଢ଼ତାପୂର୍ବକ ତଥା ବହୁତ ସମ୍ମାନର ସହିତ କଥାବାର୍ତ୍ତା କରିବାକୁ ହେବ। ସମସ୍ତଙ୍କୁ ପତିତରୁ ପାବନ କରିବାର ଯୁକ୍ତି ବତାଇବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, କେବଳ ଜଣଙ୍କର ଅବ୍ୟଭିଚାରୀ ସ୍ମୃତିରେ ରହିବାର ଅଛି, କୌଣସି ଦେହଧାରୀର ନାମରୂପକୁ ମନେ ପକାଇବାର ନାହିଁ। ପବିତ୍ର ହେବା ପାଇଁ ହିଁ ବାବାଙ୍କ ସହିତ ପ୍ରତିଜ୍ଞା କରିବାକୁ ପଡ଼ିବ। ଆଜିର ବରଦାନ ହେଲା, ବିନାଶୀ ଇଚ୍ଛାଗୁଡ଼ିକୁ ତ୍ୟାଗ କରି ଆଚ୍ଛା ହେବାର ଅର୍ଥାତ୍ ମହାନ ଆତ୍ମା ହେବାର ବିଧି ଦ୍ୱାରା ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ବରଦାନର ବିସ୍ତାର ହେଲା, ଯେଉଁମାନେ ବହୁତ ଗୁଡ଼ିଏ ବିନାଶୀ ଇଚ୍ଛା ରଖିଥାନ୍ତି, ସେମାନଙ୍କର ଇଚ୍ଛା କେବେ ବି ପୂରଣ ହୋଇନଥାଏ। ବରଂ ନିଜକୁ ମହାନ ଆତ୍ମା ବା ଶ୍ରେଷ୍ଠ ଆତ୍ମା କହୁଥିବା ଆତ୍ମାମାନଙ୍କର ଶୁଭ ଇଚ୍ଛାଗୁଡ଼ିକ ଆପେ ଆପେ ପୂରଣ ହୋଇଯାଇଥାଏ। କାରଣ ଦାତାଙ୍କର ପିଲାମାନଙ୍କୁ କିଛି ବି ମାଗିବାର ଆବଶ୍ୟକତା ନଥାଏ। ମାଗିବା ଦ୍ୱାରା କିଛି ବି ମିଳିନଥାଏ। ମାଗିବା ଅର୍ଥାତ୍ ଇଚ୍ଛା କରିବା। ଯଦି ବିନାଶୀ ଇଚ୍ଛାରୁ ମୁକ୍ତ ଏବଂ ଅବିନାଶୀ ସେବାର ସଂକଳ୍ପ କୌଣସି ପ୍ରକାରର ହୋଇଥିବ, ତେବେ ତାହା ନିଶ୍ଚିତ ଭାବରେ ପୂରଣ ହେବ। ତେଣୁ ବିନାଶୀ ଇଚ୍ଛା ରଖିବା ପରିବର୍ତ୍ତେ ମହାନ ଆତ୍ମା ହେବାର ବିଧିକୁ ଆପଣାଇ ନିଅ, ତେବେ ସର୍ବପ୍ରାପ୍ତିରେ ସମ୍ପନ୍ନ ହୋଇଯିବ। ଆଜିର ସ୍ଲୋଗାନ ହେଲା, ଯୋଗ ଏବଂ ନିସ୍ୱାର୍ଥ ସେବା ଦ୍ୱାରା ମାୟାଜିତ ହେବା ହିଁ ବିଜୟୀ ଆତ୍ମା ହେବା। ଆଚ୍ଛା, ଓମ୍ ଶାନ୍ତି।